ଅଳକା ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଉତ୍ତର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା।
ଆଜ୍ଞା, ଏ ଭିଡ଼ ପଇସା ଦେଇକି ଅଣାଯାଇଥିବା ଭିଡ଼ ନୁହେଁ।
ମୁଖ୍ୟତଃ କହିବାର ବିଷୟ ହେଉଛି, ଆଜି ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର 75 ବର୍ଷର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଆଜି ଆସିକି ରାଜରାସ୍ତାରେ ବସିଛି, ଆଜି ନବୀନ ନିବାସର ସାମ୍ନାରେ ବସିଛି।
ଏ ଭିଡ଼ ଖାଇବାର ପ୍ରଲୋଭନ ଦେଇକି ଅଣାଯାଇଥିବା ଭିଡ଼ ନୁହେଁ। ଏ ଭିଡ଼ ଧମକ ଦେଇକି ଆସିଥିବା ଭିଡ଼ ନୁହେଁ।
ଏ ସରକାର କରୁଛି କ'ଣ?
ଆଜି ସୁନ୍ଦରଗଡ଼ଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ, ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ଓଡ଼ିଶାର କୋଣାନୁକୋଣ ପ୍ରତି କ୍ୟାମ୍ପସରୁ ବିଦ୍ୟାର୍ଥୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଛନ୍ତି।
ଏ ସରକାର ଆଜି ଶୈକ୍ଷିକ ବାତାବରଣ କେତେ ମାତ୍ରାରେ ଫେରେଇ ଆଣିଛି? ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିଦେଇଛି, କିନ୍ତୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କଲା ପରେ କ'ଣ ଶୈକ୍ଷିକ ବାତାବରଣ ଫେରି ଆସିଛି? ଯୋଉ ବିସିଜେଡିର ଗୁଣ୍ଡା ବାହିନୀ କଲେଜ କ୍ୟାମ୍ପସରେ ପିଲାଙ୍କର ଅସୁବିଧା ବୁଝିବା ବଦଳରେ ପିଲାଙ୍କ ସହିତ, ଝିଅମାନଙ୍କ ସହିତ ରାଗିଂ କରୁଛନ୍ତି, ଅନ୍ୟ ଛାତ୍ର ସମାଜ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କ'ଣ ଶୈକ୍ଷିକ ବାତାବରଣ ଫେରି ଆସିବା ନା ଉତ୍କଳ ୟୁନିଭର୍ସିଟିର?
କେବଳ ଗୋଟିଏ ଦାବି, ଶିକ୍ଷା, ସୁରକ୍ଷା ଏବଂ ରୋଜଗାର। ରାଜ୍ୟରେ ଯୋଉ ସ୍ଥିତିକୁ ଭୁଷୁଡ଼େଇ ଦେଇଛି 23 ବର୍ଷର ସ୍ଥାୟୀ ଅପାରଗ କଂଗ୍ରେସ ସରକାର, ତାହାକୁ ବିରୋଧ କରିବା,
ପାଖାପାଖି କେତେ ପିଲା ଆସୁଛନ୍ତି ଧାରଣା ଦେବା ପାଇଁ?
ପାଖାପାଖି 15ରୁ 20 ହଜାର ପିଲା ଏ ସଭାରେ ଉପସ୍ଥିତ ଅଛନ୍ତି।
ତା ବିରୁଦ୍ଧରେ ଗଣହୁଙ୍କାର ଦେବା।
ମାନେ ଏହାର ଅର୍ଥ ହଉଛି ଏଇଆ, ଆଜି ବି ଓଡ଼ିଶାର କୋଣ ଅନୁକୋଣରେ ଏତେ ପିଲା ଅଛନ୍ତି ଯାହାର ଅସୁବିଧାର ସମାଧାନ ଆଜି ସରକାର କରିପାରିନାହାନ୍ତି।
ଏବଂ ନିହାତି ଭାବରେ ଭାଇ ଓ ଭଉଣୀମାନେ, ମୋର ଆଶା ଯେ ଆମର ଏଇ ହୁଙ୍କାର ସେ କାଦୁଅ କୋଠରୀକୁ ମଧ୍ୟ ଭାଙ୍ଗିଦବ।
ଦାବି କଣ କଣ ରହିଛି ଆପଣଙ୍କର?
21ଟି ଦାବି ରହିଛି।
ମୋ ଆଗରେ ଆଜ୍ଞା ବିଷୟ ରଖାହେଇଥିଲା ଶିକ୍ଷାନୁଷ୍ଠାନ ତଥା ଓଡ଼ିଶାର ମହିଳା ସ୍ଥିତି ବିଷୟରେ।
ଦାବିପତ୍ର ରହିଛି କି ପ୍ରଥମତଃ ପ୍ରତ୍ୟେକଟି କଲେଜର ଜମି ତା ନାଁରେ ହଉ। ଉତ୍କଳ ୟୁନିଭର୍ସିଟି ଭଳି ୟୁନିଭର୍ସିଟିରେ ଯୋଉ ନାଗ୍ରେଡେସନ କମିଛି ଏବଂ ମହିଳାମାନଙ୍କ ଭଳି ଯେଉଁଭଳି ଆକ୍ରମଣ ହଉଛି, ତାକୁ ସରକାର ବିରୋଧ କରନ୍ତୁ,
ଆଜ୍ଞା, ଆପଣମାନେ ଜାଣିଥିବେ ଏଠି ଗୋଟେ ବହୁତ ବଡ଼ ସଂଖ୍ୟାରେ ଆମର ଭଉଣୀମାନେ ଉପସ୍ଥିତ ହୋଇଛନ୍ତି। ସେ ଭଉଣୀମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର, ଆପଣମାନଙ୍କର ପ୍ରଚେଷ୍ଟାକୁ ନମସ୍କାର, ଆପଣମାନଙ୍କ ଉଦ୍ୟମକୁ ନମସ୍କାର।
ତାକୁ ବିରୋଧ କରନ୍ତୁ ସରକାର। ଏବଂ ଏଇ ଯୋଉ ଶୈକ୍ଷିକ ବାତାବରଣ ଫେରିବା ନାଁରେ ଯୋଉଭଳି ଗୁଣ୍ଡାଗର୍ଦି ଚାଲିଛି, ତାକୁ ବନ୍ଦ କରାଯାଉ।
ଆପଣମାନେ ଏଠି ଆସିକି ଉପସ୍ଥିତ ହୋଇଛନ୍ତି।
କଲେଜରେ ଅଧ୍ୟାପକ ପଦବୀ ପୂରଣ କରାଯାଉ ଏବଂ ଯେଉଁଭଳି ଭାବରେ ଅନଲାଇନ ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଚାଲିଛି, ମୁଖ୍ୟତଃ ବହୁତ କଲେଜରେ ଅନଲାଇନରେ ଦେଖାଉଛି ଏଇ ସବଜେକ୍ଟ ଅଛି, କିନ୍ତୁ ଆଜି ବି ସେ ସବଜେକ୍ଟ ପାଇଁ ଟିଚର ନାହାନ୍ତି।
ଆଜ୍ଞା, ଆଜି ଓଡ଼ିଶା ସମଗ୍ର ଭାରତ ବର୍ଷରେ ମହିଳା ଉତ୍ପୀଡ଼ନ କ୍ଷେତ୍ରରେ 5 ନମ୍ବରରେ ରହିଅଛି। ଆଜ୍ଞା, ଆଜି
କହିବେ, କଣ କହିବେ?
ଦେଖନ୍ତୁ, ମୁଖ୍ୟତଃ ପିଲା ଆସିଛନ୍ତି, ପିଲା ଆସିଛନ୍ତି ମାନେ କିଛି ନା କିଛି ଦାବି ଅଛି।
ଯାହାର ବି ପ୍ରୟୋଗ ଆଜ୍ଞା ନିଶ୍ଚିତ ଭାବରେ ରେକର୍ଡ ନାହିଁ।
ଗୋଟେ କଲେଜ ପାଇଁ ନିହାତି ପିଲା ଆସିଛନ୍ତି, ଆଉ ତାଙ୍କର ମୁଖ୍ୟତଃ ଦାବି ହଉଛି କଲେଜରେ ଆଜି ବାଥରୁମ ନାହିଁ, ପ୍ରାୟତଃ କଲେଜରେ ପାଣିର ସୁବିଧା ରହିପାରୁନି, ଲାଇବ୍ରେରୀ ପାଇଁ ଚାର୍ଜେସ୍ ନିଆଯାଉଛି, କିନ୍ତୁ ସେ ଜାଗାରେ ଲାଇବ୍ରେରୀ ପହଞ୍ଚି ପାରୁନି, ବହି ପଢି ପାରୁନାହାନ୍ତି ପିଲା।
ଆଜ୍ଞା, ଆଜି କ୍ୟାମ୍ପସ ଭିତରେ ଛାତ୍ରୀ ଭଉଣୀମାନଙ୍କର କଣ ଯୋଉ ଅସୁବିଧା, ହୁଏତ ମୋ ସହିତ ଆପଣମାନେ ଏଠି ବସିଥିବା ଭାଇ ଭଉଣୀମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି।
ବହୁତ କଲେଜ ପଢିଛି, ଆଜି ଅଟୋନମସ୍ କଲେଜ ପହଞ୍ଚି ପାରୁନି।
ଆଜ୍ଞା, ଆଜି କ୍ୟାମ୍ପସ ଭିତରେ ଫ୍ୟାନ ପବନ ରହୁନାହିଁ।
ତାହେଲେ ରାଜ୍ୟ ସରକାର 23 ବର୍ଷ ଶାସନ କାଳରେ କରୁଛି କ'ଣ? ଗୋଟେ ଅଣ ଓଡ଼ିଆ ତାମିଲକୁ ଆଣିକି ନିଜର ଶାସନ ବ୍ୟବସ୍ଥା କେବଳ ପଦ୍ଧତି କେବଳ ବଢେଇବାରେ ଚାଲିଛି।
ଆଜି କ୍ୟାମ୍ପସ ଭିତରେ ମହିଳା ସେଲ୍ ନାହିଁ। ଆଜି କ୍ୟାମ୍ପ ବ୍ୟବସ୍ଥା ନାହିଁ।
5ଟି ସଚିବ ବିକେ ପାଣ୍ଡିଆନ, ଯିଏକି 5ଟି ଯୋଜନା ନାଁରେ କେବଳ ରଙ୍ଗ ବୋଳି ଚାଲିଛନ୍ତି, ତାଙ୍କର ସିଏ ତ ଗୋଟେ ଅଣ ଓଡ଼ିଆ, ସିଏ କଣ ବୁଝିବେ ଗୋଟେ ଓଡ଼ିଆର ମନ କଥା?
ଆଜ୍ଞା, ଆଜି ଯଦି ରାଜ୍ୟର ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ଅବମାନତା ଶୁଣିବେ ଆଜ୍ଞା, ମୁଣ୍ଡରେ ହାତ ଦେଇଦେବେ।
ଇଏ ହଉଛି ଜଗନ୍ନାଥ ଧାମ, ପବିତ୍ର ଉତ୍କଳର ମାଟି। ଏ ଉତ୍କଳର ମାଟିରେ ଗୋଟେ ଅଣ ଓଡ଼ିଆର ରାଜନୀତି ଚାଲିବନି।
ମାତ୍ର 27.63% ମହିଳା ଆଜି ରାଜ୍ୟର ବିଭିନ୍ନ ସରକାରୀ, ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ।
ଯଦି ନବୀନ ସରକାର ଆପଣ ଦାବି ପୂରଣ କରିପାରୁନାହାନ୍ତି, ସେ ଗାଦି ଛାଡ଼ି ଦିଅନ୍ତୁ, କିନ୍ତୁ କୌଣସି ଅଣ ଓଡ଼ିଆର ରାଜନୀତି ଆମେ ସହିବୁନି। ଆମେ ଝାସ ଦେଇଦେବୁ, ଝାନ୍ସୀ ରାଣୀଙ୍କ ଭଳି ଝାସ ଦେଇଦେବୁ, ଆତ୍ମ ବଳିଦାନ ଦେଇଦେବୁ, କିନ୍ତୁ କେବେ ହେଲେ ଗୋଟେ ଅଣ ଓଡ଼ିଆ ଆଗରେ ମୁଣ୍ଡ ନୁଆଇବୁନି।
ତେବେ ଆଉ 73 ପ୍ରତିଶତ ମହିଳାଙ୍କୁ ଆଗକୁ ଆଣିବାର ଦାୟିତ୍ୱ କଣ ନବୀନ ବାବୁଙ୍କର ନୁହେଁ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି।
ଜଗନ୍ନାଥ ସଂସ୍କୃତିରେ ମିଶି ପାରୁଛି ତ?
ଆଜ୍ଞା, 23 ବର୍ଷ ଧରି ରାଜ୍ୟରେ ମାଙ୍କୁ ସମ୍ମାନ, ମାଟିକୁ ସମ୍ମାନ, ମିଶନ ଶକ୍ତି ଆଦି ନାଁରେ ଭୁଆଁ ବୁଲିବାର ଯୋଉ ନବୀନ ପଟ୍ଟନାୟକ ମହାମହିମ ହାସିଲ କରିଛନ୍ତି, ପାରଙ୍ଗତା ହାସିଲ କରିଛନ୍ତି, ସେ ନବୀନ ପଟ୍ଟନାୟକକୁ ଏକ ସ୍ୱରରେ ପଚାରିବାର ଆବଶ୍ୟକତା ଅଛି ନା ନାହିଁ ଯେ ଆଜି ଯାଏ ବି ରୁଚିକା ମହାନ୍ତି ଭଉଣୀକୁ ନ୍ୟାୟ କାହିଁ ମିଳିପାରିଲା ନାହିଁ?
ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି କି ଏଇ ଯୋଉ ଆପଣ କହିଲେ କି ଜଗନ୍ନାଥ ମାଟିକୁ ଯାଉଛନ୍ତି, ଜଗନ୍ନାଥ ଧାମକୁ ଯାଉଛି, ଗତ ବହୁତ ବର୍ଷ ହେଲାଣି ଏ ମାଟି ଗୋଟେ ଜଗନ୍ନାଥ ଧାମ ନାଁରେ ପରିଚିତ। ଜଗନ୍ନାଥ ହଉଛନ୍ତି ଆମର ଉତ୍କଳର ଦେବତା। ତାହେଲେ କଣ ମାନ୍ୟବର 5ଟି ସଚିବ ଏଇଟା କହିବା ଠିକ କି ଏ ଓଡ଼ିଶା ହଉଛି 5ଟି ସଚିବଙ୍କର? ଏଇଟା ସମ୍ପୂର୍ଣ୍ଣ ବିରୋଧର ଜିନିଷ। ଏଇ ଜିନିଷକୁ ଆମେ ବିରୋଧ କରୁଛୁ। ସରକାର ଆଖି ଖୋଲି ଦିଅନ୍ତୁ।
ଆଜି